ଶିବମୁନି, ବେଗୁନିଆ ବିକାଶ ମଞ୍ଚର ଆବାହକ। ଆମେ ଆସିଥିଲୁ ବେଗୁନିଆର ଯୋଉ ଅବହେଳିତ ହେଇକି ପଡିଛି, ତା ପାଇଁ ବାରମ୍ବାର ଆମେ ଦାବି କରି ଆସିଛୁ। କଲେକ୍ଟର ଗ୍ରିଭାନ୍ସ ଚାଲିଛି। ଆମେ ଅଭିଯୋଗ ଶିବିରରେ ବାରମ୍ବାର ଅଭିଯୋଗ କରି ଆସିଛୁ ଆମର ଦାବି ପୂରଣ ହେବା ପାଇଁ। କିନ୍ତୁ ସରକାର କେବଳ ଆମକୁ ଗୋଟେ ଚିରୁଗୁଟି ଖଣ୍ଡେ ଦେଇକି ଆମକୁ ସନ୍ତୁଷ୍ଟ କରିଦେଉଛନ୍ତି। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ କି ଆମକୁ କୌଣସି ମେସେଜ ନାହିଁ। ତେଣୁ ମୁଁ ଆଜି ଆସିଥିଲି, କଲେକ୍ଟରଙ୍କ ସାଙ୍ଗେ ଦେଖା ହେଲି। କଲେକ୍ଟରଙ୍କୁ ପୁଣି କହିଲି, କଲେକ୍ଟର କହିଲେ ରେଜିଷ୍ଟ୍ରେସନ କରିକି ଆସ। ମୁଁ କହିଲି, ରେଜିଷ୍ଟ୍ରେସନ କଣ ନା ଆମେ ଏଇ ଚିରୁକୁଟି ପାଇକି ଆମେ ଖୁସି ହେଇକି ଯିବୁ? ତେଣୁ ବାରମ୍ବାର ରେଜିଷ୍ଟ୍ରେସନ କରିହେଉନି। ଆପଣ ଆ ଉପରେ କି ପଦକ୍ଷେପ ନେଇଛନ୍ତି ଆମକୁ ଜଣାନ୍ତୁ। ତେଣୁ ସିଏ କହିଲେ ନାଇଁ, ସାଙ୍ଗେ ସାଙ୍ଗେ କହିଲେ ଯେ ଆମେ ସରକାରଙ୍କୁ ଏଇ ସବୁ ବାବଦରେ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଚିଠି କରିଦଉଛୁ, ଆପଣ ଆସନ୍ତୁ, ଆମେ ଚିଠି କରିଦେବୁ।
କେତେ ଥର ଆସିଲେଣି କୋଉ ଦାବି ନେଇ?
ଏ ଦାବି ନେଇକି ଆମେ ମିନିମମ୍ 5ରୁ 6 ଥର ଆସିକି ଦାବି କରିସାରିଲୁଣି। କିନ୍ତୁ ସରକାର ଏହା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଖାଲି ମିଛ ପ୍ରତିଶ୍ରୁତି ଦେଇକି ଗୋଟେ ପ୍ରହସନ କରୁଛନ୍ତି।
ଗ୍ରିଭାନ୍ସ ହେଇଥିଲା, କେତୋଟି ଗ୍ରିଭାନ୍ସ ହେଲା, କଣ?
ଆଜି ଆମର ବହୁତ ବହୁତ ବେଶୀ ଗ୍ରିଭାନ୍ସ ଥିଲା ବେଗୁନିଆ ବ୍ଲକରେ, ପ୍ରାୟ 200 ପାଖାପାଖି ଗ୍ରିଭାନ୍ସ। ମେନଲି ଆମର ଯାହା ଜାଣିଛନ୍ତି ଆପଣ ଯେ ରାଜ୍ୟ ସରକାର ଆନାଉନ୍ସ କରିଛନ୍ତି ଯେ ଯୋଉ ଭୂମିହୀନ ଲୋକମାନେ ଅଛନ୍ତି, ଯୋଉମାନଙ୍କର ବାସସ୍ଥାନ ନାହିଁ, ଏସବୁ ବାସଗୃହ ନାହିଁ, ତା ପାଇଁ ଜମି ରିଲେଟେଡ ଆମ ପାଖରେ ବହୁତ ଆପ୍ଲିକେସନ ଆସିଥିଲା। ଗ୍ରିଭାନ୍ସ ନଥିଲା, ବେସିକାଲି ଆପ୍ଲିକେସନ ଲୋକମାନେ ବହୁତ ଆଜି ରିସିଭ କଲୁ। ତାପରେ ଆପଣମାନେ ଏହା ବି ଜାଣିଛନ୍ତି ଯେ ବହୁତ ରାସନ କାର୍ଡ ପାଇଁ ମଧ୍ୟ ଲୋକମାନଙ୍କର ବହୁତ ଆପ୍ଲିକେସନ ଆସିଛି। ସେ ଉପରେ ମଧ୍ୟ ସରକାରଙ୍କର ବହୁତ ପଜିଟିଭ ଇନଷ୍ଟ୍ରକ୍ସନ ଆମ ପାଖରେ ଅଛି। ଆଉ ତାକୁ ଆମେ ଅନ୍ the spot ମଧ୍ୟ ଯୋଉମାନେ ବହୁତ ବେଶୀ ଦରକାର ଥିଲା, ତାଙ୍କୁ ଅନ୍ the spot B ration card ମଧ୍ୟ ଦିଆଗଲା। ଥାର୍ଡ, ମେନଲି ଲୋକମାନଙ୍କର ଆବେଦନ ଯୋଉଟା ଥିଲା ଘରକୁ ନେଇକି ଥିଲା, ଆମର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ଆପ୍ଲିକେସନ ମଧ୍ୟ ଆମେ କଲେକ୍ଟ କରୁଛୁ ଆଉ ତାକୁ ଭେରିଫାଏ କରିକି ଆମେ ମାଷ୍ଟର ଲିଷ୍ଟ ଗୋଟେ ପ୍ରିପେୟାର କରୁଛୁ। ଆଉ ଯେତେବେଳେ ଟାର୍ଗେଟ ଆମ ପାଖକୁ ଆସିବ, ଆମେ ତାକୁ କରିବୁ। ଏବଂ ଗ୍ରାମାଞ୍ଚଳର ଯୋଉ ସୁବିଧା ଅସୁବିଧା ରହୁଛି ଲୋକମାନଙ୍କର, କିଛି ଆମର ଛୁଆ ପିଲାମାନେ, ଅନାଥ ପିଲାମାନେ, ସେମାନଙ୍କୁ ମଧ୍ୟ ସହାୟତା ଏଇ ଆଜି ଅଭିଯୋଗରେ ତାକୁ ଦିଆଗଲା।
ବିଏଲଏଫ ରେ 7 ବର୍ଷ ହେଲାଣି ନିର୍ବାଚନ ହଉନି, ମାଡି ବସିଛନ୍ତି ବୋଲି କିଛି।
ସେଟା ଆସିଥିଲେ, କିଛି ମେମ୍ବର୍ସ ମାନେ ଆସିଥିଲେ ଆଉ ତାଙ୍କୁ ଆମେ ରୁଲ୍ସ ବତେଇଲୁ ସେଟା କେମିତି ଚେଞ୍ଜ ହୁଏ ଆଉ କେମିତି ଏକ୍ସପାଣ୍ଡ କରାହୁଏ, ନହେଲେ ଚେଞ୍ଜ କରାହୁଏ। ସେଟା ପ୍ରତି ପଞ୍ଚାୟତରେ ତାଙ୍କର ଗଭର୍ଣ୍ଣିଂ ବଡି ମିଟିଂ ହେଲା ପରେ ସେମାନେ ବିଏଲଏଫ ଲେଭେଲରେ ସେ ରେଜଲ୍ୟୁସନ ଆସିଲେ ତାକୁ ହିଁ ସେଇ ମାଧ୍ୟମରେ ତାକୁ ଚେଞ୍ଜ କରାଯାଇ ପାରିବ। ତ ସେଇ ପ୍ରୋସେସଟା ଆମେ ଯେତେ ମା ମାନେ ଆଜି ଆସିଥିଲେ ଏସଏଚଜି ସ୍ୱୟଂସେବା ଗୋଷ୍ଠୀ ମାନଙ୍କର, ତାଙ୍କୁ ଆମେ ଆଜି ବତେଇଛୁ।
ସେ ଯାହା ଦେଖିବାକୁ ମିଳିଛି, ମିଶନ ଶକ୍ତି ବେଗୁନିଆରେ ପ୍ରାୟ ଫେଲ୍ ହେଉଛି, କୌଣସି ପ୍ରକାର ଯୋଜନା ପାଇଁ କାର୍ଯ୍ୟକାରୀ
ନାଇଁ, ଏମିତି ତ ମୁଁ କହିବା ମୁଁ ଉଚିତ ମନେ କରିବିନି ଯେ ମିଶନ ଶକ୍ତି ଫେଲ୍ ଅଛି। ଯଦି ତାଙ୍କର କିଛି ଇସ୍ୟୁ ଅଛି ଭିତରେ, ତାକୁ ଆମେ ସମାଧାନ କରିବୁ। ଆଉ ସେଟା ଗୋଟେ ବଡି, ସେ ବଡିରେ କିଛି ଭଲ କାମ ହବ, କିଛି କାମରେ ଯେମିତି ଗୋଟେ ଡେମୋକ୍ରାଟିକ ୱେରେ ହୁଏ, ସେମିତି କିଛି ମଝି ମଝିରେ ଅବରୋଧ ବି କରିବେ କିଛି ମେମ୍ବର୍ସ ମାନେ। ତାକୁ ଡେମୋକ୍ରାଟିକାଲି ତାଙ୍କର ନିଜର ଭିତରେ କଥାବାର୍ତ୍ତା ଆଲୋଚନା କରି ହିଁ ଏହାର ସମାଧାନ ବାହାରିବ।
Thank you.
Thank.